ସୁସଜ୍ଜିତ ପରିବେଶ, ରଙ୍ଗ ବେରଙ୍ଗର ଫୁଲ ଗଛ ଆଉ ତା ସାଙ୍ଗକୁ ବିଜ୍ଞାନର ଉପକରଣ। ଲାଗୁଛି ଯେମିତି କେଉଁ ଗୋଟିଏ ଭଲ ସାଇନ୍ସ ପାର୍କରେ ଆମେ ବୁଲୁଛେ। ନା ଦର୍ଶକ ବନ୍ଧୁ, ଏହା କୌଣସି ସାଇନ୍ସ ପାର୍କର ଦୃଶ୍ୟ ନୁହେଁ, ବରଂ ଏହା ଏକ ସରକାରୀ ସ୍କୁଲ। ଏହା ଏପରି ଭାବେ ରୂପରେଖ ପାଇଛି ଯେ କୌଣସି ସାଇନ୍ସ ପାର୍କ ଠାରୁ କମ୍ ଲାଗୁନି। ଇଏ ହେଉଛି ପୁରୀ ଜିଲ୍ଲା କାକଟପୁର ସିରେଇ ପ୍ରାଥମିକ ଶିକ୍ଷା କେନ୍ଦ୍ରର ଦୃଶ୍ୟ। କିନ୍ତୁ ଆଜକୁ ଠିକ୍ 2 ବର୍ଷ ପୂର୍ବରୁ ଏଠାକୁ କୌଣସି ପିଲା ପାଠ ପଢ଼ିବାକୁ ଆସୁନଥିଲେ, କାରଣ ଏଠି ଥିଲା ଭୂତ କୋଠି ସଦୃଶ କିଛି ଭଗ୍ନ ସ୍କୁଲ ଘର, ଚାରିପଟେ ଜଙ୍ଗଲ ଓ ସ୍କୁଲ ହତା ଥିଲା ସାପ ଗୋଧି ପରି ସରୀସୃପଙ୍କର ଚରାଭୂଇଁ। ହଠାତ୍ ଲଲାଟେନ୍ଦୁ ବେହେରା ସେହି ବିଦ୍ୟାଳୟରେ ଶିକ୍ଷକ ରୂପେ ଯୋଗ ଦେବା ପରେ ସ୍କୁଲର ରୂପରେଖ ବଦଳିଗଲା। ସରପଞ୍ଚ, ସ୍କୁଲ ମ୍ୟାନେଜିଂ କମିଟି ସହ କଥାବାର୍ତ୍ତା କରି ସ୍କୁଲ ପର୍ଯ୍ୟନ୍ତ ଏକ ଢଳେଇ ରାସ୍ତା, ପରେ ସ୍କୁଲ ପାଇଁ ନୂତନ ଗୃହ ଓ ସ୍କୁଲ ଚାରିପଟେ ଏକ ପ୍ରାଚୀର ନିର୍ମାଣ କରାଇଲେ। ଆଉ ଏହାପରେ ନିଜେ ଲାଗିପଡ଼ି ସ୍କୁଲକୁ ପୂର୍ଣ୍ଣାଙ୍ଗ ଭାବେ ରୂପାନ୍ତରଣ କରିଦେଲେ। ଉତ୍କର୍ଷ ଶିକ୍ଷା ବ୍ୟବସ୍ଥା ପାଇଁ ଲଲାଟେନ୍ଦୁ ସାର୍ ନିଜ ରୋଜଗାରରେ କରିଛନ୍ତି ଅନେକ ଟିଏଲ୍ଏମ୍ ମେଥଡ଼, ଯାହା ମାଧ୍ୟମରେ ଗୋଟିଏ ପିଲା ଅତି ସହଜରେ ପାଠ୍ୟ ଖସଡ଼ା ଭିତରେ ଥିବା ସମସ୍ତ ଅନୁଶୀଳନୀକୁ ଉତ୍ତମ ସହଜରେ ବୁଝିପାରିବ ଓ ତା ସହିତ ପିଲାଟି ପାଠ ପଢ଼ିବା ପାଇଁ ଉତ୍ସାହ ଦେଇପାରିବ। ଏବେ ସ୍କୁଲରେ ପିଲାଙ୍କ ଉପସ୍ଥାନ ବଢ଼ୁଛି। ପ୍ରତିଦିନ ଯୋଗ ବ୍ୟାୟାମ ସହିତ ପରିବେଶ ସୁରକ୍ଷା ଉପରେ ପିଲାଙ୍କୁ ପ୍ରତିଦିନ ସାର୍ ସଚେତନ କରାଉଛନ୍ତି।
ଶିକ୍ଷକ ଖାଲି ଶ୍ରେଣୀ ଗୃହରେ ସୀମିତ ରହିବା ଉଚିତ ନୁହେଁ। ସେ ନିଶ୍ଚିତ ଜଣେ ପରିବେଶ ପ୍ରେମୀ ହେବା ଉଚିତ, ଜଣେ ଛାତ୍ରବତ୍ସଳ ଶିକ୍ଷକ ହେବା ଉଚିତ। ତେଣୁ ଯାହାକି ମୁଁ ଏଠିକି ଆସିବା ପରେ ସାର୍, ଏ ବିଦ୍ୟାଳୟ ଅତି ମାନେ ଯାହା କୁହନ୍ତି ପୁରା ରୋଡ଼ ଭଲ ନଥିଲା। ଏଠି ପିଲାମାନେ ପାଣି କାଦୁଅ ଭିତରେ ପଶିକିରି ଆସୁଥିଲେ। ଏଠି ସାପ ଭୟ ପିଲାମାନଙ୍କର ଥିଲା। ଏଠି ମାନେ ଶୈକ୍ଷିକ ପରିବେଶ ଶ୍ରେଣୀଗୃହ ମଧ୍ୟରେ ନଥିଲା। କିନ୍ତୁ ସାର୍, ଗୋଟିଏ କଥା ହେଉଛି ଏଠି ଯେ ଏଠି ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନେ ବହୁତ ସମୟରେ ଡ୍ରପ୍ ଆଉଟ୍ ହେଉଥିଲେ। ଏହାର ମୁଖ୍ୟ କାରଣ ହେଉଛି ବିଦ୍ୟାଳୟ ପ୍ରତି ସେମାନେ ଆକୃଷ୍ଟ ନଥିଲେ। ସେଥିପାଇଁ ମୁଁ ବହୁତ ଚିନ୍ତିତ କରି ବିଦ୍ୟାଳୟକୁ ସରସ ସୁନ୍ଦର କରିଛି।
ଆଗରୁ ଆମର ରାସ୍ତା ଫାସ୍ତା କିଛି ନଥିଲା, ପାଣି ଆଣ୍ଠିଏ ଆଣ୍ଠିଏ ପାଣି, କାଦୁଅ, ସାପ ବେଙ୍ଗ ପଶି ଯାଉଥିଲା ଆଉ ପାଠ ପଢ଼ିବାକୁ ଡର ଲାଗୁଥିଲା। ଆଉ ଏ ଲଲାଟ ସାର୍ ଆସିଲା ପରେ ଆମର ରାସ୍ତା ହେଇଛି, ଆମର ବିଭିନ୍ନ ପ୍ରକାର ଗଛ ଲାଗିଛି, ଗଛପତ୍ର ଲାଗିଛି, ଆମର ଆକ୍ୱାଗାର୍ଡ଼ ଲାଗିଛି, ଆମର ସବୁ ଟିଏଲ୍ଏମ୍ ପାଇଁ ଚିତ୍ର ବିଚିତ୍ର ସାର୍ କରିକିରି ଆମକୁ ପାଠ ପଢ଼ିବା ବୁଝାଉଛନ୍ତି।
ଆଗରୁ କ'ଣ ପିଲା ପାଣି କାଦୁଅରେ ପଶିକି ଆଉଥିଲେ। ତାପରେ ନଲୁ ସାର୍ ଆଇଲା ଦିନଠୁ ଆଉ ସ୍କୁଲ ଡେଭଲପମେଣ୍ଟ କରିଛି। ତାପରେ ଢଳେଇ ରାସ୍ତା ବି ନଥିଲା ସ୍କୁଲର, ତାକୁ ସରପଞ୍ଚ କହିକିରି ଢଳେଇ ରାସ୍ତା ବି କଲୁ। ତାପରେ ପ୍ରଧାନ ଶିକ୍ଷକ ଆଉ ନଲୁ ସାର୍ ମିଶିକିରି ସ୍କୁଲର ସବୁ ଡେଭଲପମେଣ୍ଟ କରିଛନ୍ତି।
ମୁଁ ଯାହା ଅନୁଭବ କରୁଛି, 5 ବର୍ଷ ଆଗରୁ ଯାହା ନଥିଲା ମୁଁ ସେଇଟା ପାଇଛି ଏ ସ୍କୁଲରୁ। ଗୋଟେ ଆଦର୍ଶ ସ୍କୁଲ ଭଳିଆ ମୋତେ ଲାଗୁଛି। ଆଉ ବିଶେଷ କରି ମନୋଜ ସାର୍ ତ HM ଅଛନ୍ତି, ତା ସହିତ ମନୋଜ ସାର୍ଙ୍କ ସହିତ ସାଥ ଦେଲେ କିଏ? ଲଲାଟ ସାର୍, ଗୋଟେ ଷ୍ଟେଟ୍ RP ସେ, ତାଙ୍କର ବହୁତ ନଲେଜ ଅଛି। ମୁଁ ତାଙ୍କୁ ଆଶା କରୁଛି, ସେ ସେଇ ମୋରି CRC କ୍ଲଷ୍ଟରରେ ଥିଲେ, ସେଠି ଆସିଲେ ତ ତାଙ୍କର ଉଦ୍ୟମରେ CRCର କ୍ଲଷ୍ଟର ଅଫିସଟା ବି ଆପଣ ଦେଖିବେ ବହୁତ ସୁନ୍ଦର ଚକାଚକ ଅଫିସଟା ହେଇଛି, ଯାହା ମୁଁ ଓଡ଼ିଶା ଏମିତି ଅଫିସ୍ ନଥିବ। ଆଉ ଏ ସ୍କୁଲଟା ମଧ୍ୟ ପ୍ରାଇମେରୀ ଲେଭେଲରେ ଏତେ ଉନ୍ନତି କରିଛି ସ୍କୁଲଟା।
କୋଟି କୋଟି ଟଙ୍କା ବ୍ୟୟ କରି ସରକାର ମଡେଲ ସ୍କୁଲ କରୁଛନ୍ତି, ମାତ୍ର ନିଜେ ପରିଶ୍ରମ କରି ବୁଦ୍ଧି ବଳରେ ଏକ ପୁରୁଣା ସ୍କୁଲକୁ ଏଭଳି ନୂଆ ରୂପ ଦେଇଥିବାରୁ ଅଞ୍ଚଳବାସୀ ସାର୍ଙ୍କ ପ୍ରଶଂସାରେ ଏବେ ଶତମୁଖ ହୋଇପଡ଼ିଛନ୍ତି। Bureau report, news alert 24x7।